ମହାପ୍ରଭୁ ଜଗନ୍ନାଥ, ଜଗତଜନନୀ ମା ଶାରଳାଙ୍କ ଆଶୀର୍ବାଦ ଏବଂ ଜଗତସିଂହପୁର ଜିଲ୍ଲା ତଥା ପାରାଦୀପର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ବଳରେ ଏ ବିଜୟ ହେଇଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଭାରତୀୟ ଜନତା ପାର୍ଟିର ସମସ୍ତ ଉପରିସ୍ଥ ନେତୃମଣ୍ଡଳୀ, ରାଜ୍ୟ ସଭାପତି ମନମୋହନ ଭାଇ, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁ ଅତୁଟ ବିଶ୍ୱାସର ଇଏ ବିଜୟ। ଏବଂ ଆପଣ ଦେଖୁଥିବେ ପାରାଦୀପରେ ପରିବାରବାଦ, ଗର୍ବ, ଅହଂକାରର ପରାଜୟ ହେଇଛି, ଗଣତନ୍ତ୍ରର ବିଜୟ ହେଇଛି। ଏବଂ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ନୂତନ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ। ପ୍ରଥମ କରି 5T ନାଁରେ ଯେଉଁ ରୂପାନ୍ତରକରଣ ହେଉଥିଲା, 5T ଗୋଟେ ବିଭାଗ ଅଛି ବୋଲି ଆମେ ଜାଣିପାରିଲୁ ନାହିଁ। ପ୍ରଥମ କ୍ୟାବିନେଟ୍ରେ ସେ ବିଷୟରେ ଆଲୋଚନା ହେଲା ଏବଂ ବିଶେଷ କରି ଖାଲି ମା ଶାରଳାଙ୍କ ମନ୍ଦିର ନୁହଁ, ଆମ ସମସ୍ତଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ କାମ ହେଇଛି, ଯେଉଁ ଲାଇଟ୍ କାମ, ସେଠି ଯେଉଁ ଲାଇଟ୍ ଖୋଲା ଗୋଟା ପ୍ରସଙ୍ଗ ହେଲା, ତା ଉପରେ ଯେତେବେଳେ ଆଲୋଚନା ହେଲା, ସେ ଲାଇଟ୍ କାମ କରିଛି କି ଏଜେନ୍ସି ବିଭାଗୀୟ ଅଧିକାରୀ ଜାଣିନାହାନ୍ତି କି ଚିଫ୍ ସେକ୍ରେଟାରୀ ଜାଣିନାହାନ୍ତି। ଏଇଭଳି ଭାବରେ ଓଡ଼ିଶାରେ ଶାସନ ଗାଦି ଚାଲୁଥିଲା। 5T ଗୋଟେ ଦୁର୍ନୀତିର ଗନ୍ତାଘର ଥିଲା। ଖାଲି ଏଠି ମା ଶାରଳାଙ୍କ ମନ୍ଦିର ନୁହଁ, ସାରା ଓଡ଼ିଶାରେ ଏଇ ଅବସ୍ଥା। ନିଶ୍ଚିତ ଭାବରେ ୟା ଉପରେ ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ୟା ଉପରେ ବିଶେଷ କରି ୟା ଉପରେ ବହୁତ ଅନୁଧ୍ୟାନ କରୁଛନ୍ତି, ୟା ଉପରେ ତଦନ୍ତ ହେବ। ଏବଂ ଆଜି ଏଠି ମାଆଙ୍କ ମନ୍ଦିରରେ ସମସ୍ତ ନନାମାନେ ମଧ୍ୟ ସେଇ ବିଷୟରେ ଚର୍ଚ୍ଚା ଆଲୋଚନା କଲେ ଯେ ଯେଉଁ ବିକାଶ କାମ ହେବା କଥା, ଦୀର୍ଘ ଦିନ ଧରି 5T ନା 5Tରେ ରୂପାନ୍ତରୀକରଣ ହେଉଛି, ଯେଉଁଭଳି ଅବସ୍ଥାରେ ମା ଶାରଳାଙ୍କ ମନ୍ଦିର ପଡ଼ିଛି, ନିଶ୍ଚିନ୍ତ ମୁଁ ୟାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିବି, କିଭଳି ଭାବରେ ଆମର ମା ଶାରଳାଙ୍କ, ଆମ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠିତ ଦେବୀ ମା ଶାରଳାଙ୍କ ମନ୍ଦିରର ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ଯେଉଁ ଦୁର୍ନୀତି ହେଇଛି 5T ନାଁରେ, ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।